ମାଲିକକୁ ପ୍ରଣାମ, ଦିବଙ୍ଗତ ଆତ୍ମାକୁ ପ୍ରଣାମ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଶ୍ରୀଯୁକ୍ତ ନରହରି ମିଶ୍ର, ଯାହାକୁ ଆମେ ଜାଣିଲା ଦିନଠାରୁ ମୁଁ ନରିଆ ନନା ଭାବରେ ଡାକି ଆସିଛି, ସେ ହେଉଛନ୍ତି ମୋ ଶ୍ୱଶୁରଙ୍କର ସ୍ୱର୍ଗତ କପିଳଚରଣ ଦାସଙ୍କ ପରିବାରର ପୁରୋହିତ ଥିଲେ। ମୋର ବାହାଘର ମଧ୍ୟ ସେ ସମ୍ପନ୍ନ କରିଥିଲେ 1977 ମସିହାରେ। 77 ମସିହାରୁ ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ସମ୍ପର୍କ ଥିଲା, କାରଣ ତାଙ୍କ ଶ୍ୱଶୁର ଘର ପରିବାର ଯେତେ କର୍ମ ହୁଏ ସବୁ କର୍ମରେ ତାଙ୍କ ସହିତ ଭେଟ ହୁଏ ଏବଂ ଅନ୍ୟ ଯେତେବେଳେ ଯେଉଁଠି ଭେଟ ହେଲେ ବି ସେ ମୋତେ ବାବୁ ବୋଲି ଡାକନ୍ତି। ବାବୁ କେମିତି ଅଛ? ମୋ ସ୍ତ୍ରୀ କି ମା ବୋଲି କୁହନ୍ତି, ମା କେମିତି ଅଛି? ହସ ହସ ମୁହଁ। ମୁଁ ତ କର୍ମକାଣ୍ଡ ବାବଦରେ ମୋର ସେମିତି କିଛି ଜ୍ଞାନ ନାହିଁ, କିନ୍ତୁ ମୁଁ ଦେଖିଛି ଯେ ଯଜମାନ ସନ୍ତୁଷ୍ଟ ହେଲା ଭଳି ତାଙ୍କୁ ସେ ପୂଜା କରନ୍ତି ଏବଂ ବହୁତ ଶ୍ରଦ୍ଧା ଥାଏ ତାଙ୍କର। ମଣ୍ଡଳ କାଟିବା ଠାରୁ ମୁଁ ଲକ୍ଷ୍ୟ କରିଛି ପୂଜାର ଶେଷ ପର୍ଯ୍ୟନ୍ତ ସେ ସ୍ଥିର ଭାବରେ ଏବଂ ମନ ଲଗେଇକିରି ସେ ପୂଜା କରୁଥାନ୍ତି। ସେଭଳି ଭାବରେ ସବୁଠୁ ଗୋଟେ ବଡ଼ ଜିନିଷ ତାଙ୍କର ମୁଁ ଦେଖିଛି, ପଚାରି ବୁଝିଛି ବି ଯେ ଯିଏ ଯାହା ତାଙ୍କୁ ବିଦାକି ଖୁସିରେ ଦେଲେ ଖୁବ୍ ଶ୍ରଦ୍ଧା ସହକାରେ ସେ ଗ୍ରହଣ କରନ୍ତି। ସେଇଟା ହେଉଛି ତାଙ୍କର ସବୁଠୁ ଗୋଟେ ବଡ଼ ଗୁଣିଆ। ସମସ୍ତଙ୍କୁ ଭଲ ପାଇବା, ନିଜର ପରିବାର ଲୋକ ଭଳି ଭାବିବା, ସୁଖ ଦୁଃଖରେ ସାଥୀ ହେବା, ଇଏ ହେଉଥିଲା ତାଙ୍କ ପାଖରେ ଗୋଟେ ସବୁଠୁ ବଡ଼ ଗୁଣ। ତାଙ୍କର ସ୍ୱର୍ଗବାସ ଖବର ପାଇ ଆମେ ସେଦିନ ପହଞ୍ଚିଥିଲୁ ଏବଂ ମୁଁ ଦେଖିଥିଲି ଯେତେ ଲୋକ ସମାଗମ ହେଇଥିଲେ ତାଙ୍କର ଶେଷ ଦର୍ଶନ ପାଇଁ, ସେଇଥିରୁ ଜଣାପଡ଼ୁଥିଲା ସେ ଲୋକ କେତେ ଲୋକଙ୍କର ଶ୍ରଦ୍ଧାଭାଜନ ହେଇପାରିଛନ୍ତି। ବେଶୀ କିଛି କହୁନାହିଁ। ତାଙ୍କର ସେ ମାନେ କହିବାକୁ ଗଲେ ସମୟ ବି ତାଙ୍କର ଠିକ୍ ହେଇଥିଲା, ଗଲାଭଳି ସମୟ କହିଲେ ଅତ୍ୟୁକ୍ତି ହେବନି। ପରିବାର ତାଙ୍କର ପିଲାମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ, କିଛି ବି ସେ ଛାଡ଼ିକି ଯାଇନାହାନ୍ତି, ସମସ୍ତଙ୍କୁ ପ୍ରତିଷ୍ଠା ଦେଇଛନ୍ତି। ଏବଂ ଏହି ଅବସରରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଭଗବାନଙ୍କ ପ୍ରାର୍ଥନା କରିବି ତାଙ୍କର ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ।